ଜଗତସିଂହପୁରର ଜୟବଡ଼ ଗାଁରେ ଅଘଟଣ। ଗୋଟିଏ ପରିବାର 3 ଜଣଙ୍କୁ ପଥରରେ ଛେଚି ହତ୍ୟା। ପାରିବାରିକ କଳହରୁ ବାପା, ମା ଏବଂ ଭଉଣୀକୁ ହତ୍ୟା କଲା ପୁଅ ସୂର୍ଯ୍ୟକାନ୍ତ ସେଠୀ। ମୃତକମାନେ ହେଉଛନ୍ତି ବାପା ପ୍ରଶାନ୍ତ ସେଠୀ, ମା କନକଲତା ସେଠୀ ଏବଂ ଝିଅ ମାମାଲି ସେଠୀ। ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଠୀକୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିଛି ଜଗତସିଂହପୁର ସଦର ଥାନା ପୋଲିସ ଏବଂ ଛାନଭିନ କରୁଛି। ଅଭିଯୁକ୍ତ କିଛିଦିନ ହେଲା ଅନଲାଇନ୍ ଗେମ୍ ଖେଳି ଏଭଳି କାଣ୍ଡ ଘଟାଇଛି ବୋଲି ମଝିଆ ଭାଇ କହିଛନ୍ତି।
ସେ ଘଟଣା କ'ଣ, ସେ ତ ପାଗଳା ଇଏରେ ସବୁ ଜିନିଷ କରିଛି। ଆଉ ପାଗଳାମି ଏମିତି 4-5 ଦିନ ହେଲାଣି, ତ ଆଗରୁ ଟିକେ ଟିକେ ଥିଲା ଜଣାପଡ଼େ। ଆମେ କହିଲୁ ହଁ ଏମିତି କ'ଣ ଖେଳିବାକୁ ତାକୁ ଦେଉନୁ କି ଭଲ ମନ୍ଦ, ସେଇଥିପାଇଁ ଟିକେ ରାଗୁଛି କି ଭଲ ମନ୍ଦ। ତ କାଲି ସବୁ ଏସବୁ କାଣ୍ଡ କରିଛି, ମାରିଦେଇଛି ଜୀବନରୁ, ଆଉ ଛେଚି ଦେଇଛି ସମସ୍ତଙ୍କୁ। ଆଉ ଏମିତି ତ ଏଇ ପାଗଳାଙ୍କ ବାଗିଆ ହେଉଥିଲା, ତା ଗ୍ରହ ଦଶା ଟିକେ ଖରାପ ଥିଲା, ଆମେ ନେଇକି ଦେଖାଦେଖି କରିଥିଲୁ। ଆଉ ଏମିତି କରିଦେବ ବୋଲି ଆମେ ଆଉ ଥୋଡ଼ି ଜାଣିଛୁ କି ଡକ୍ଟରକୁ ଦେଖେଇ ନଥିଲୁ, କିନ୍ତୁ ଏଇ ଜିନିଷଟା ହେଉଥିଲା। ଆଜି ଆମେ ତାକୁ ନେଇକି ଯାଇଥାନ୍ତୁ। ଏଇଟା ବେଶୀ ହେଲାଣି, ଏଇ 5-6 ଦିନ ହେବ ବେଶୀ ହେଲାଣି। କାହା କଥା ଶୁଣିବାର ନାହିଁ, କାହାଠୁ ମାନେ ଉଠା ବସା ନାହିଁ, କିଛି ନାହିଁ। ସେ ତାର ଗୋଟେ ଜାଗାରେ ଗୁମ୍ ହେଇକି ରହୁଥିଲା, ଆବୁଲ ତାବୁଲ ଗପୁଥିଲା। ମୋବାଇଲରେ ଖାଲି ଗେମ୍ ଖେଳୁଛି। ବାପା ମା' କହନ୍ତି ଯେ ମୋବାଇଲ ଖେଳୁଛି ଏଇସବୁ, ତାକୁ ଟିକେ ପାଟି କର କି ଭଲ ମନ୍ଦ। ଗ୍ରାଜୁଏସନ୍ ସାରିକି ଡିଫେନ୍ସରେ ଏଇଟା ରନିଂ ଫନିଂ କରିଥିଲା। ଆଉ ଏଇ ଜିନିଷ ଏମିତି କାଣ୍ଡ ବି ବୋଲି କିଏ ଜାଣିଛି।
ଜୟବଡ଼ ଧୋବା ସାହିରେ ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ମାମାଲି ସେଠୀ, ତାଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଟ୍ ବି ନେଭ୍ ହେଇଯାଇଛି। ଆଉ ସେ ସେଇପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାଯିବ।
ପ୍ରାଥମିକ ତଦନ୍ତରୁ ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଅନୁମାନ କରାହେଉଛି ଯେ ସିଏ ହତ୍ୟା କରିଛି କୌଣସି ଧାରୁଆ ଅସ୍ତ୍ର ହେଉ କିମ୍ବା କୌଣସି ଓଜନିଆ ବସ୍ତୁ ଦ୍ୱାରା ତାଙ୍କୁ ଛେଚିକି ତାଙ୍କ ମୁଣ୍ଡ ଆଘାତ କରିକି ହତ୍ୟା କରିଛି ବୋଲି ଜଣାପଡ଼ୁଛି।
ରାତି 2ଟାରେ କାମ ସବୁ କରିକି ଯାଇକି କବାଟ ବାଡ଼େଇଲା ଏ ପିଲା ଯିଏ ମର୍ଡ଼ର କରିଛି। ତାପରେ ଆମେ ଡାକିଲା, ମୁଁ କହିଲି କ'ଣ ହେଇଛି? ନା ଭାଇ, ମୁଁ ବାପାକୁ, ବୋଉକୁ, ଭଉଣୀକି ମାରିଦେଇଛି। ତାପରେ ଆମେ ସାହି ପଡ଼ିଶା ସବୁ ଆସିକି ଦେଖିଲା ବେଳକୁ ଭିତରେ ତ ଲାଶ, ବାହାରେ ବ୍ଲଡ଼ ଫ୍ଲଡ଼ ଦେଖିକି ଆମେ ପୋଲିସକି ଫୋନ୍ କଲୁ। କାରଣ ଟିକେ କ'ଣ ଫ୍ୟାମିଲି ଝଗଡ଼ା, କ'ଣ ଟିକେ ଡିଷ୍ଟର୍ବାନ୍ସ ଥିବ ଭିତରେ, ଆମେ କହିପାରିବୁନି। ଆମକୁ ତ ରାତି 2ଟାରେ ଯାଇକି ଡାକିଲା। ଆମେ ସବୁ ସାହି ପଡ଼ିଶା ଆଇଲା ବେଳକୁ ଦେଖିଲା ବେଳକୁ ପରିସ୍ଥିତି ଏଇଆ, ଆମେ ବାଧ୍ୟ ହେଇକି ଥାନାକୁ ଫୋନ୍ କଲୁ। ଗୋଟେ ହେମଦସ୍ତା ପୁଆ ଆଉ ଗୋଟେ ମାନେ ପଥର, ଗୋଟେ ବଡ଼ ପଥର, ଏଥିରେ ସବୁ କରି ସେ ପଢ଼ୁଥିଲା, +2 ପଢ଼ୁଥିଲା। ଆଗରୁ କିଛି ନାହିଁ, ଝଗଡ଼ା ହେରିକା ନାହିଁ ଆଗରୁ। ନା, ସେମିତି ସବୁ କିଛି ନାହିଁ।
ମନୋଜ ଦାସ ଜଗତସିଂହପୁର ମୋ ସହଯୋଗୀ ରହୁଛନ୍ତି। ମନୋଜ, ଇଏ ଗୋଟେ ଅଭାବନୀୟ ଘଟଣା। ମାତ୍ର 22 ବର୍ଷର ଏ ପିଲା ଯୁକ୍ତ ଦୁଇରେ ପାଠ ପଢୁଛି ଏବଂ ପରିବାର ଲୋକଙ୍କର କହିବା କଥା, ଯେ ଭାଇ ରହିଛନ୍ତି ତାଙ୍କର ବି କହିବା କଥା ଯେ ମୋବାଇଲରେ ଗେମ୍ ଖେଳୁଥିଲା ପିଲାଟି ହୁଏତ ଏବଂ ଘରେ ପସନ୍ଦ କରୁନଥିଲେ କଥାକୁ, ତାକୁ ନେଇକି କିଛି ଘଟଣା ଘଟିଥାଇପାରେ। ପୁରା ଘଟଣାକୁ ନେଇକରି ପରିବାର ତରଫରୁ କିଛି ସୂଚନା ମିଳିପାରୁଛି କି? ବର୍ତ୍ତମାନ ପୋଲିସ ହେଫାଜତରେ ତ ରହିଛି ପିଲାଟି, ତେଣୁ ତାଠାରୁ କ'ଣ ତଥ୍ୟ ଆଦାୟ କରାଯାଇପାରୁଛି? କ'ଣ କାରଣ ରହିଥିଲା ଯେଉଁଥିପାଇଁ କି ଏଭଳି ବିଭତ୍ସ ଭାବରେ ନିଜର ବାପା ମା ଏବଂ ଭଉଣୀଙ୍କୁ ସେ ହତ୍ୟା କଲା?
ଦେଖନ୍ତୁ ମୌସୁମୀ, ଏ ଘଟଣା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ବିଭତ୍ସ ଅଭାବନୀୟ ହତ୍ୟାକାଣ୍ଡ। କାରଣ 22 ବର୍ଷର ଗୋଟେ ପୁଅ, ଯେଉଁ ପୁଅକୁ ବାପା ମା ବଡ଼ କରିଥିଲେ, ଲାଳନ ପାଳନ କରିଥିଲେ, ତାରି ହାତରେ କେମିତି ବାପା ମା ଏବଂ ଭଉଣୀ ତିନି ଜଣକୁ ନିର୍ମମ ଭାବରେ ହତ୍ୟା କଲା ଏବଂ ତିନି ଜଣ ଶୋଇଥିବା ଅବସ୍ଥାରେ ଯାହା ଜଣାପଡ଼ୁଛି ସେମାନଙ୍କୁ ସେ ହତ୍ୟା କରିଛି ଏବଂ ଗୋଟେ ପଥର ଏବଂ ହୁମୁଦସ୍ତା ନାଡ଼କୁ ପୋଲିସ ଜବତ କରିଛି, ସେଇଥିରେ ସେ ଛେଚି ଛେଚି ହତ୍ୟା କରିଛି। ତାଙ୍କର ଦୁଇ ଭାଇ ଯେ ରହିଛନ୍ତି ବାହାରେ ରୁହନ୍ତି ଏବଂ ମଝିଆ ଭାଇ ଆସି ପହଞ୍ଚିଛନ୍ତି। ସେ କହିବା କଥା ଗତକାଲି ରାତିରେ ମଧ୍ୟ ଗଣ୍ଡଗୋଳ ହେଇଥିଲା, ସେ ଆସି ବୁଝାସୁଝା କରିଥିଲେ ଏବଂ ସେ ପବଜି ବା ଅନଲାଇନ୍ ଗେମ୍ ଖେଳୁଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କର ଯେ କନକଲତା, ତାଙ୍କର ମା ଯିଏ ଯାହାଙ୍କୁ ହତ୍ୟା କରିଛନ୍ତି, ସେ ତାଙ୍କର ସାନ ଭଉଣୀ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। କେମିତି ଆପଣ କାଲି କଥା ହେଇଥିଲେ ରାତିରେ?
ଭଲ କଥା ହେଇଥିଲେ। ମୁଁ ଭଲରେ ପଚାରିଲି, ମୁଁ କହିଲି ଛୁଆ କ'ଣ କରୁଛନ୍ତି? ନା ଛୁଆ ସବୁ ଖାଇକି ଶୋଇଲେଣି, ଆଉ ମୁଁ ଖାଉଛି, ଭାଇ ଖାଉଛି, ଆଉ ତୁ ଖାଇସାରିଲୁଣି? ମୁଁ କହିଲି ହଁ, ମୁଁ ଖାଇସାରିଲିଣି। ନା ହଉ ଦେଇ ଯା, ତୁ ଶୋଇବୁ, ମୁଁ ଭାଇକି ଖାଇବାକୁ ଦେଇକି ମୁଁ ଯାଉଛି ଶୋଇବି। ଏତିକି କହିଲା ସିଏ। ମୁଁ ସେଇଠୁ ଶୋଇଲି, ସିଏ ତାର ଶୋଇଲେ। ଆଉ ନା, ମୁଁ ଜାଣିନି ନା।
ଆଗରୁ କିଛି ଗଣ୍ଡଗୋଳ ହଉଥିଲା? ଆଜି କେମିତି ଖବର ପାଇଲେ?
ଆଜି ଖବର ପାଇଲି କ'ଣ, ସିଏ ହେଉଛି ଆମର ଏଠି ଜଣେ ସରପଞ୍ଚ ଅଛନ୍ତି ଘର ଭଡ଼ା ନେଇକିରି, ସିଏ ମୋ ପୁତୁରା କତିକି ଫୋନ୍ କରିଥିଲା, କହିଲା ଅପା ଆଉ ବଣ୍ଟି ଘର କ'ଣ ହେଇଛି? ମୁଁ କହିଲି କାହିଁ କିଛି ନାହିଁ ତ। ନା ହଁ, ବନା ଭାଇ କ'ଣ ଫୋନ୍ କରିଛି, ଟିକେ ବୁଝିଲୁ। ମୁଁ ତାପରେ ଫୋନ୍ ନଗେଇଲା ବେଳକୁ ଦୁଇ ଜଣଙ୍କ ଫୋନ୍ ନାଗିଲାନି।
କାଲି ଯେତେବେଳେ ଆପଣ ଫୋନ କରିଥିଲେ, ତାଙ୍କର ମଝିଆ ପୁଅ ଯେ ଉମାକାନ୍ତ, ସେ କହିବା କଥା ଦି ଜଣ ଯୋଉ ପୁଅ ବାପା ମାଙ୍କ ଭିତରେ ଝଗଡ଼ା ହେଇଥିଲା ବୋଲି, ସେ ଆପଣଙ୍କୁ କିଛି କହିଥିଲେ?
ନାଇଁ, ସେସବୁ ମୋତେ କିଛି କହିନାହାନ୍ତି। ନା, ସେସବୁ କିଛି ମୋତେ କହିନାହାନ୍ତି। ମୁଁ ଏଇ ସକାଳୁ ଶୁଣିଲି, ସେଇ ମୋତେ ପୁତୁରା କହିଲା ମାଉସୀ ଏ ଅପା ଆଉ ତମ ଘରେ ବଣ୍ଟି ହରିକା କ'ଣ ଝଗଡ଼ା ହେଇଥିଲେ? ମୁଁ କହିଲି ନାଇଁ ତ। ନା ଆଉ
ଯାହା ଦେଖୁଥିଲେ ଯେ କି ଆଉ କିଛି କହିବି, କ୍ୟାମେରା ପର୍ସନ ସନ୍ତୋଷ କେ ଦୃଶ୍ୟକୁ ଦେଖେଇବେ। ହତ୍ୟାକାରୀ ଯେ ରହିଛନ୍ତି 22 ବର୍ଷର ଯୁବକ, ସେ ଗତକାଲି ବିଳମ୍ବିତ ରାତ୍ରି ପାଖାପାଖି 2:30ରୁ 3ଟା ଭିତରେ ହତ୍ୟାକାଣ୍ଡ ଘଟେଇଛନ୍ତି ଏବଂ ହତ୍ୟାକାଣ୍ଡ ଘଟେଇବା ପରେ ସେ ଯେଭଳି ଭାବରେ ଗାଁ ଲୋକ ଯେଉଁମାନେ ପଡ଼ିଶା ରହିଛନ୍ତି ସେମାନଙ୍କୁ ମଧ୍ୟ ଖବର ଦେଇଛନ୍ତି ଯେ ମୁଁ କବାଟ ବାଡ଼େଇଛନ୍ତି ଯେ ମୁଁ ବାପା ମା ଭଉଣୀକୁ ହତ୍ୟା କରିଛି ବୋଲି। ତେଣୁ ଏହି ହତ୍ୟାକାଣ୍ଡ ଘଟେଇବା ପରେ ସେ ଘଟଣାସ୍ଥଳରୁ ମଧ୍ୟ ଚାଲି ଯାଇଛନ୍ତି ଏବଂ ସ୍ଥାନୀୟ ଗାର୍ଲସ ହାଇସ୍କୁଲ ନିକଟରେ ଯାହାକୁ ଯିଏ ରହିଛନ୍ତି ଯେଉଁ ଅଭିଯୋଗ ହତ୍ୟାକାରୀ, ତାଙ୍କୁ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ବସିଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ପଚରା ଉଚୁରା କରିଛି। ଏବଂ ଯେ କି ଯିଏ ରହିଛନ୍ତି ପ୍ରଶାନ୍ତ ସେଠୀ, ସେ ଲଣ୍ଡ୍ରି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ରହିଛନ୍ତି ସାନ ଝିଅ ଏବଂ ତିନୋଟି
ବିଲକୁଲ, ଇଏ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଛି ଯାହା ମନୋଜ ଆପଣ ଆମକୁ ସୂଚନା ଦେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ବି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଏ ପ୍ରକାର ଘଟଣାକୁ ନେଇକିରି ଏବଂ ନିଜେ ପୁଅ ବାପା ମା ଏବଂ ଭଉଣୀକୁ ହତ୍ୟା କରିଛି ବିଭତ୍ସ ଭାବରେ, ପଥର ଏବଂ ହେମଦସ୍ତା ଯେଉଁ କୁହାଯାଉଛି, ହେମଦସ୍ତା ଦସ୍ତାରେ ଛେଚି ହତ୍ୟା କରିଛି ବୋଲି କୁହାଯାଉଛି ଇଏ। ଏବଂ ଅନଲାଇନ୍ ଗେମ୍ ଯଦି ଗୋଟେ କାରଣ ହେଇଥାଇପାରେ, ତାହେଲେ ପୁରା ଗୋଟେ ସାମାଜିକ ସ୍ଥିତି ଏବଂ ପିଲାମାନଙ୍କର ମାନସିକ ସ୍ଥିତିକୁ ନେଇକରି ଏଠି ବଡ଼ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହେଉଛି। ମନୋଜ, ଏ ଚିନ୍ତା କଲା ଭଳି ସ୍ଥିତି ବର୍ତ୍ତମାନ ପାଇଁ। ମନୋଜ ଦାସ ଜଗତସିଂହପୁରରୁ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।